ପ୍ଲସ୍ ଖବର ହିଁ।
ଜଣେ ଜ୍ୟୋତିର୍ବିଦ ଓ କବିଙ୍କ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମର ସ୍ୱର୍ଗତ ପିତା ଭିକାରୀ ଚରଣ ନାୟକ, ମାତା ମଲ୍ଲିକା ଦେବୀଙ୍କର ପୁତ୍ର ଶ୍ରୀବତ୍ସ ନାୟକ। ସେ ଏକାଧାରରେ ଜଣେ ଜ୍ୟୋତିର୍ବିଦ, କବି, ଆଧ୍ୟାତ୍ମିକ ଚେତନା ଏବଂ ଇନ୍ଦୁପୁର ସାଗର ସାହିତ୍ୟ ସଂସଦର ସଭାପତି। ବିଭିନ୍ନ କବିତା ଲେଖିବା ସହିତ ପତ୍ର ପତ୍ରିକାରେ ପ୍ରକାଶ ପାଇବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ଶ୍ରୀ ନାୟକ। ଶ୍ରୀ ନାୟକ ଜଣେ ଶାନ୍ତ ସରଳ ସ୍ୱଭାବର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଅନୁସୟା ନାୟକ ଜଣେ ଆଦର୍ଶ ଗୃହିଣୀ। ତା ସହିତ ଶ୍ରୀ ନାୟକଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି। ଶ୍ରୀ ନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକ ଭକ୍ତି ଲହରୀ, ମା ତାରିଣୀ ସ୍ତୁତି, ସୁଗନ୍ଧିକା ପୁଷ୍ପହରଣ, ହନୁ ଅର୍ଜୁନ କଳି ପ୍ରକାଶିତ ହୋଇଥିଲା ବେଳେ ଛଦେଶ ସାହିତ୍ୟ ସଂସଦରେ ଅନ୍ୱେଷା 2022ରେ ମୋ ମା କବିତା ଓ ତାଙ୍କ ଅନୁଷ୍ଠାନ ଇନ୍ଦୁପୁର ସାଗର ସାହିତ୍ୟ ସଂସଦ ଇନ୍ଦୁପ୍ରଭାରେ ଅଶାନ୍ତ ମାନବ ପ୍ରବନ୍ଧ ଗଳ୍ପଟି ବେଶ ହୃଦୟସ୍ପର୍ଶୀ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସ୍ମୃତି ସମ୍ମାନ ପାଇଛନ୍ତି ଏଇଟା 2021ରେ।
ମୁଁ ଜଣେ କବି, ଲେଖକ, ଜ୍ୟୋତିର୍ବିଦ। ବହୁତ ଦିନ ହେଲା ବି ଜ୍ୟୋତିର୍ବିଦ୍ୟା କରିଆସୁଛି। ମୁଁ ବି ଢେଙ୍କାନାଳ ଡାକ୍ତରଖାନାରେ ଜଣେ କର୍ମଚାରୀ ଥିଲି। ସେଇଟା ଅବସର ଗ୍ରହଣ କରିଗଲିଣି, 2012ରୁ ଅବସର ଗ୍ରହଣ କରିଛି। ତାପରେ ମୁଁ ମୋର ଯେଉଁ ଜ୍ୟୋତିର୍ବିଦ୍ୟା ଏବଂ ମୋର ଲେଖା ଆଗରୁ ଥିଲା, ମୁଁ ପିଲାଟିଏ ହେଇଥିଲି, କୀର୍ତ୍ତନରେ ସମସ୍ତେ ମୋତେ ବି ଡାକନ୍ତି, ମୁଁ ଯାଏ। ବାପା କହିଲେ, ବାପାରେ ତୁ ତ ଗୀତପତ୍ର ଲେଖୁଛୁ, ଯଦି ଖଣ୍ଡିଏ କ'ଣ ଗୀତ ଲେଖନ୍ତୁ ବୋଲେ ମୁଁ ଖୁସି ହୁଅନ୍ତି। କିନ୍ତୁ ମୋର ସେତେବେଳେ ଅଭାବ ଥିଲା ଆମର ଟିକେ। ମୁଁ ମୋ ବହି ଲେଖିଥିଲି, କିନ୍ତୁ ବାହାର କରିପାରିଲିନି। ଏଇଟା ମୋର ଗୋଟେ ଅବଶୋଷ ରହିଗଲା, ବାପାଙ୍କ ପାଇଁ ମୁଁ କିଛି କରିପାରିଲିନି। କିନ୍ତୁ ତାଙ୍କୁ ଅନେଇ ଅନେଇ ବୋଉକୁ ସବୁଦିନ ବି ପୁରାଣ କଥା କହେ, ଦୁଃଖ ସୁଖ କଥା ଗୁଡ଼ାକ କହେ, ବୁଝାଏ। ଆମର ଯେଉଁ ଅଭାବ ଥିଲା, ବୋଉର ଆମର ଏ ଅଭାବ ରହିବନି ବି କହେ। ବୋଉ ବି ମନ ଦେଇକରି ଶୁଣେ। କହିଲେ, ବାପାରେ ତୁ କେମିତି ଉନ୍ନତି ତୋର ହଉ, ପାଞ୍ଚ ଜଣଙ୍କ ସମ୍ମୁଖରେ ତୁ ଯେମିତି ଠିଆ ହେଇପାରିବୁ, ସମସ୍ତେ ତୋତେ ଭଲ କହିବେ ଆଉ ତୋର ନାଁ ହେବ। ବାପା ବି କହିଲେ, ବାପାରେ ତୋର ପାଖକୁ ବହୁତ ଚାରିଚକିଆ ଲାଗିବ, ଦୁଇଚକିଆ ଲାଗିବ, ବହୁତ ଲୋକ ତୋ ପାଖକୁ ଆସିବେ, ତୁ ଭଲ ପ୍ରତିଷ୍ଠିତ ହେବୁ, ମୁଁ ଏ ଆଶୀର୍ବାଦ କରୁଛି। ତୁ ଯେଉଁ ଆଜି ଯେଉଁ ଘର ପାଇଁ ଯାହା କିଛି କରିଛୁ, ଧର୍ମ ପ୍ରତି ଆସ୍ଥା ଆସୁ। ଧର୍ମ ପ୍ରତି ଆସ୍ଥା ଆସିଗଲେ ତାପରେ ଈଶ୍ୱର ବିଶ୍ୱାସ ଆଡ଼କୁ ଆସିଯିବ। ଠାକୁରଙ୍କୁ ପ୍ରତିଦିନ ଭାବର ସହିତ, ଭକ୍ତିର ସହିତ ଦୁଇ ଓଳି ଆମେ ତାଙ୍କୁ ଆରାଧନା କରିପାରିବା ଏବଂ ତାଙ୍କୁ ଅନେଇ ଆମେ ଯେଉଁ ପାପ ଗୁଡ଼ାକ କରୁଛେ ବା ଯାହା କିଛି ଅନ୍ୟାୟ କରୁଛେ, ଆମକୁ ଟିକେ ଭୟ ଲାଗିବ। ଠାକୁର ଅଛନ୍ତି, ସେ ଆମ କଥା ବୁଝିବେ, ଭୁଲ କଲେ ସେ ଆମକୁ ଦଣ୍ଡ ଦେବେ। ସେଇ ଜିନିଷ ଗୁଡ଼ାକ ପ୍ରତି ଲକ୍ଷ୍ୟ ଦିଆଯାଉ। ମୋର ଲେଖା ବି ସେଇଭଳିଆ ରହୁଛି ଯେ ବର୍ତ୍ତମାନ ମନୁଷ୍ୟ ଜୀବନରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। କିନ୍ତୁ ସମସ୍ତେ ତ ମରିବା, ମଲା ପରେ ଯେ ଏ ଜୀବଟା ମୁକ୍ତି ପାଇବ ତାହା ବି ନୁହେଁ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ତ ଆମେ ପୁନର୍ବାର ଆମେ ଜନ୍ମଗ୍ରହଣ କରିବା। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଏ ପୃଥିବୀରେ ଧରାପୃଷ୍ଠରେ ଆମେ ଜନ୍ମଗ୍ରହଣ କରିଛେ। ଯଦି ଅନେକ ଗୁଡ଼ାଏ ତପ କରିକିରି ଆମେ ମଣିଷ ଜନ୍ମ ହେଇଛେ, କିନ୍ତୁ ଆଗରୁ କିଏ ସାପ ଥିଲି, ବେଙ୍ଗ ଥିଲି, କ'ଣ ଥିଲି ମୁଁ କହିପାରିବିନି, କ'ଣ କଲି ପୁଣି ଆସିକି ମଣିଷ ଜନ୍ମ ହେଲି। ଯଦି ଏ ଜୀବନରେ ମୁଁ ଭଲ କାମ କିଛି ନ କରିବି, ତାହେଲେ ଏ ଯେଉଁ ଆତ୍ମାଟା ସଦ୍ଗତି ପାଇବ ନାହିଁ। ତେଣୁ ପ୍ରଥମେ ମୁଁ ଲେଖା ଆସି ଗୋଟିଏ ଏ ବର୍ଷ ବି ଗୋଟିଏ ଆମ ସାଗର ସାହିତ୍ୟ ସଂସଦର ପ୍ରଥମରେ ମୋର ଗୋଟିଏ ଲେଖା ବାହାରିଛି, ଗୁରୁ କୃପା। ଗୁରୁ କୃପା କଲେ କ'ଣ ଫଳ ହୁଏ ସେଇଟା ବି ଲେଖିଛି ଯେ ପ୍ରଥମେ ଆମେ ଗୋଟିଏ ଗୁରୁ, ପାଞ୍ଚ ଗୁରୁଙ୍କ ଭିତରେ ଯେତେବେଳେ ଆମେ ଜନ୍ମ ହେଲେ, ଭୂମିଷ୍ଠ ହେଲେ, ପ୍ରଥମେ ମାଆର ସ୍ତନପାନ କରିକି ଆମେ ମାଆଙ୍କୁ ପ୍ରଥମ ଗୁରୁ ହିସାବରେ ଦେଖିଲେ। ଦ୍ୱିତୀୟ ଗୁରୁ ହେଲେ କିଏ? ବାପା ଯେତେବେଳେ ଆମକୁ 21 ଦିନ ନାମକରଣ ଆମ କାନରେ କହିଲେ, 21ରେ ସେ କହିଲେ ଯେ ଅମକ ତୋ ନାଁ ଅମକ ଅମକ ଅମକ, ସେ ହେଲେ 2 ନମ୍ବର ଗୁରୁ। ତୃତୀୟ ନମ୍ବର ଗୁରୁ କିଏ ନା ଯିଏ ଆମର ବିଦ୍ୟା ଶିକ୍ଷା ଦେଉଛନ୍ତି, ଦେଲେ ପ୍ରଥମେ ଆଦ୍ୟେ ବ୍ରହ୍ମା ମଧ୍ୟେ ବିଷ୍ଣୁ ଶେଷେ ଶ୍ରୀ ସଦାଶିବ, ସେ ହେଲେ ତୃତୀୟ ଗୁରୁ। ସେ ହେଲେ ସେ ଆମ ଚତୁର୍ଥ ଗୁରୁ କିଏ? ଜଣେ କାନରେ ଯିଏ କହିଦିଅନ୍ତି ସେ ହେଲେ କର୍ଣ୍ଣ ଗୁରୁ। ଏମିତି ହେଲେ ଚାରି ଗୁରୁ ଆମେ ପ୍ରାୟ ସମସ୍ତେ କରିଛେ, କିନ୍ତୁ ପଞ୍ଚମ ଗୁରୁକୁ କେହି ଆମେ ଲକ୍ଷ୍ୟ ଦେଇନେ। ସେ ହେଉଛି ପୂର୍ବ ଅନ୍ୟ ପୂର୍ବଜନ୍ମର ସୁକୃତକୁ ନେଇ ଆମକୁ ଗୁରୁ କୃପା ଲାଭ ହେବ, ଜଣେ ଗୁରୁ ଆସିବେ। ତେଣୁ ସେଇ ଗୁରୁଙ୍କ ଯେ କେହି ଗୁରୁ ଆସନ୍ତୁ ବରଂ ତାଙ୍କୁ ଯଦି ଆମେ ବିଶ୍ୱାସର ସହିତ ତାଙ୍କୁ ଯଦି ଆମେ ଆଦରି ନେବା, ତାଙ୍କର ଯେଉଁ କାନ କର୍ଣ୍ଣ ମଧ୍ୟରେ ଯେଉଁ ମନ୍ତ୍ରଟି ଦେବେ ଆମକୁ, ଯେଉଁ ଠାକୁରଙ୍କ ନାଁ କହିକିରି ଆମକୁ ଆମେ ସେ ଦେଲେ ଗ୍ରହଣ କଲେ, ଆମେ ସେଇ ଠାକୁରଙ୍କ ନାଁ ସବୁବେଳେ ନେବା। ତା ପାଇଁ ଆମେ ସବୁବେଳେ ତତ୍ପରତା ଲାଭ କରିବା, ଦୁଇ ବୋଲି କ'ଣ କରିବା, ନୀତି ନିୟମରେ ଚାଲିବା ଏବଂ ଭଲ କାମ କରିବା। ତାହେଲେ ଆମେ ମୃତ୍ୟୁ ସମୟରେ ଯଦି ଥରେ ହେଲେ ଆମେ ଯଦି ରାମଙ୍କ ନାମ ଆସିଯିବ, ରାମଙ୍କ ନାମ ଆସିଗଲେ ଆମେ ଶରୀରଟା ମୁକ୍ତି ହେଇଯିବ।
ଓଡ଼ିଶା ପ୍ଲସ୍ ଖବର ହିଁ।